ଆଜି ଗୁରୁବାର। ଗୁରୁବାର ଆଜି କ'ଣ ବନେଇବା? ଯେହେତୁ ସବୁ ଗୁରୁବାର ଆମର ଅରୁଆ ହୁଏ, ଅରୁଆ ସାଙ୍ଗରେ ଯାହା ବି ହେଲେ ଟିକେ ଖଟା ଦରକାର ହେବ। ଖଟା ନହେଲେ ତ ହେବନି। ସେଥିଲାଗି ମୁଁ ଆଜି ତ ଆପଣମାନଙ୍କ ପାଖକୁ ଗୋଟେ ଭଲ ରେସିପି ଗୋଟେ ନେଇକି ଆସିଛି, ଯେଉଁଟାକି ଜଲ୍ଦି ଅତି ସହଜରେ ହେଇଯିବ। ଚାଲନ୍ତୁ, ଆପଣମାନେ ଦେଖି ତ ପାରୁଥିବେ, ମୁଁ ଆଗେ ଓଉ ନେଇଛି, ଟମାଟୋ ନେଇଛି, ଖଜୁରୀ ନେଇଛି, ଯେଉଁଟାକି ମୁଁ ଓଉକୁ ସିଟି ମାରି ଦେଇଥିଲି। ଆଗ କାଟିକି ଓଉକୁ କାଟିକି ତା ଦେହରେ ସିଟି ମାରି ଦେଇଥିଲି, କଷା ଅଂଶ ଆଉ ତା'ର ଖଟା ଅଂଶ କିଛିଟା ବାହାରି ଯିବା ପାଇଁ। ନହେଲେ ଖଟା ଡାଇରେକ୍ଟ ଯଦି କରିବି ଲେଟ୍ ହେବ, ତା ସାଙ୍ଗକୁ କଷା ବି ଟିକେ ଲାଗିବ। ସେଥିଲାଗି ମୁଁ ନେଇଯାଇଥିଲି, ତାକୁ ସିଟି ମାରି ଦେଇଥିଲି। ସିଟି ମାରି ସାରିଲା ପରେ ଦେଖନ୍ତୁ, ମୁଁ ସବୁ ଟମାଟୋ, ଖଜୁରୀ ଆଉ ଓଉକୁ ନେଇକି ପ୍ରେସର୍ କୁକର୍ରେ ପୁରେଇ ଦେଇଦେଇଛି। ଦେଇସାରିଲା ପରେ ତା ଦେହରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ତେଜପତ୍ର ଆକୁ ବି ଦେଇଦେଇଛି। କାହିଁକିନା ଆପଣମାନେ ଯଦି ଜଲ୍ଦି କୁଆଡ଼େ ବାହାରିଥିବେ, କ'ଣ କରିଥିବେ, ତ ଜଲ୍ଦି ହେଇଯିବ ଏଇ ଜିନିଷଟା, ଯେଉଁଟାକି ଅତି ବେଶୀ ବି ନାହିଁ, 10 ମିନିଟ୍ ଭିତରେ, 5-10 ମିନିଟ୍ ଭିତରେ ସେଇଟା ଏଇ ଜିନିଷଟି ହେଇଯିବ। ହେଇସାରିଲା ପରେ ତା ଦେହରେ ମୁଁ ଚିନି ପକାଇ ଦେଇଛି। ସବୁ ପକାଇ ଦେଇ ସାରିଲା ପରେ ମୁଁ କହିଲି ଭୃସଙ୍ଗ ପତ୍ର, ଫେର ଭୃସଙ୍ଗ ପତ୍ର ମୋତେ ଆଣିବାକୁ ପଡ଼ିଲା ଆମ ବାରିକି। ବାରିକି ଯାଇକି ମୁଁ ଭୃସଙ୍ଗ ପତ୍ର ନେଇକି ଆସିଛି, କାହିଁକିନା ଫ୍ରେଶ୍ ଫ୍ରେଶ୍ ଭୃସଙ୍ଗ ପତ୍ର ଟିକେ ବାସ୍ନା ବହୁତ ବଢ଼ିଆ ଆସିବ। ସେଥିଲାଗି ମୁଁ ଟିକେ ନେଇ ଆସିଲି ଅଧିକ କରିକି, କାହିଁକିନା ମୋତେ ସିଟି ମାରିବାର ଥିଲା। ତା ଦେହରେ ପକାଇଲି, ବାସ୍ନା ଆସିବ। ଆଉ ଅଳ୍ପ ରଖିଲି ବଘାରିବା ପାଇଁ। ଚାଲନ୍ତୁ ଦେଖିବା। ମୁଁ ସବୁ ଜିନିଷ ପକାଇ ସାରିଲା ପରେ ମୁଁ ଆ ଦେହରେ ଗ୍ୟାସ୍ରେ ବସାଇ ଦେଇଛି। ବସାଇ ଦେଇ ସାରିଲା ପରେ ମୁଁ ରେଡ଼ି କରୁଥିଲି, ଯେଉଁଟାକି ଆମେ ବଘାରିବା ଜିନିଷ, ଯାହାକି 2ଟା ସିଟି ଆସିବ ଆଉ ଜଲ୍ଦି ବି ପଳେଇ ଆସିବ। ସେଥିଲାଗି ମୁଁ ଏପଟରେ ହେଙ୍ଗୁ, ଭୃସଙ୍ଗ ପତ୍ର ଆଉ ଫୁଟଣ ନେଇଛି। ଦେଖୁଥିବେ, ଗୋଟେ ସାଇଡ଼୍ରେ ଅଧିକ ଅଧିକ ଜିନିଷ ଥିବ, ଯେଉଁଟାକି ଜିରା ଅଧିକ ଅଛି, ସୋରିଷ ଅଛି, ତ ଗୋଟେ ସାଇଡ଼୍ରେ ଅଛି ଫୁଟଣ ଅଛି। କାହିଁକି ନା ଦିଦିଙ୍କୁ ପସନ୍ଦ ନୁହଁ କି ଫୁଟଣ, କାହିଁକିନା ସେ ତାଙ୍କୁ ପିତା ଲାଗେ, ଫୁଟଣ କେଉଁଠି ପଡ଼ିଗଲେ ତ ଅଶାନ୍ତି ହେଇଯାଆନ୍ତି। ସେଥିଲାଗି ମୁଁ ଫୁଟଣ କମ୍ ଦେଇଛି ଆଉ ଜିରା ସୋରିଷ ଅଧିକ ଦେଇଦେଇଛି। ତେଲ ଦେଖନ୍ତୁ, ମୁଁ ତେଲ ପକାଇଦେଲି। ତେଲ ପକାଇ ସାରିଲା ପରେ ଫୁଟଣ ଦେଇଦେଇଛି। ଫୁଟଣ ଦେଇ ସାରିଲା ପରେ ମୁଁ ଭୃସଙ୍ଗ ପତ୍ର ଦେଇଦେଇଛି, ଅଦା ଜରେଇ ଦେଇଛି। ଜରେଇ ସାରିଲା ପରେ ଦେଖିଲି ଟିକେ ଜରିଗଲା। ତାପରେ ସେଇଠୁ ଯେଉଁ ସିଟି ମାରିଥିଲି ତାକୁ ଆଣିକି ଟିକେ ପକାଇକି ସବୁ କଷିଦେଲି। ଖଟାକୁ ସିଝେଇ ଦେଇଥିଲି, ଭଲକି ସିଝି ବି ଯାଇଛି, ବଢ଼ିଆ ସିଝି ଯାଇଛି। ସିଝି ତାକୁ କଷିଦେଲି। କଷିଦେଲା ପରେ ତାପରେ ପାଣି ଟିକେ ଦେଇଦେଲି। ପାଣି ଦେଇକି ତାକୁ ମୁଁ ଫୁଟେଇଲି, ଯେଉଁଟାକି ସେ ଫୁଟିଲା। ଫୁଟିଗଲା ପରେ କିଛି ସମୟ ସେ ଫୁଟି ସାରିଲା ପରେ ମୁଁ ହେଙ୍ଗୁ ଦେଇଦେଲି। ହେଙ୍ଗୁ ବି ଗୋଳେଇକି ତାକୁ କିଛି ସମୟ ଫୁଟିବା ପାଇଁ ଦେଲି। ଫୁଟିଗଲା ପରେ ଦେଖନ୍ତୁ, ବହୁତ ବଢ଼ିଆ ଆସିଛି, କଲର୍ ବି ଆସିଛି। ଏଥିରେ ଲଙ୍କା ଜିରା ଗୁଣ୍ଡ ପକାଇଦେବା, ଯେଉଁଟାକି ଲଙ୍କା ଜିରା ଗୁଣ୍ଡ ପକାଇଦେଲେ ତା'ର ବାସ୍ନା, ତା ଟେଷ୍ଟ ବହୁତ ବଢ଼ିଆ ଆସିବ। କାହିଁକିନା ଭୃସଙ୍ଗ ପତ୍ର ବି ଦିଆହେଇଛି, ତା ଲଙ୍କା ଜିରା ଗୁଣ୍ଡ, ହେଙ୍ଗୁ ବହୁତ ବଢ଼ିଆ ବାସ୍ନା। ଆଉ ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ମୋର ଖଟା। ଦେଖନ୍ତୁ, ବହୁତ ଟେଷ୍ଟି ବି ଥିଲା, ଟେଷ୍ଟି ବି ଲାଗୁଛି।